ଆୟକରଦାତା ଖାଉଥିଲେ ରାସନ। ରାସନ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରାୟ 4 ଲକ୍ଷ ଆୟକରଦାତା ମଧ୍ୟ ରାସନ ନେଉଥିଲେ କହିଲେ ମନ୍ତ୍ରୀ। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ହୋଇଛି ନିର୍ଦ୍ଦେଶ। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଗୋପାଳ ହତ୍ୟାକାରୀ ନା ଆଉ କିଏ, ଉଠିଲା ପ୍ରଶ୍ନ। ନବ ଦାସ ହତ୍ୟାକାଣ୍ଡକୁ ନେଇ ତେଜୁଛି ରାଜନୀତି। ବିଜେପି କହିଲା, ଆଳୁ ଖୋଳୁଛନ୍ତି ଦୀପାଳି, ଆଗରୁ ଠିକ୍ ଭାବେ ତଦନ୍ତ କରୁନଥିଲା କ୍ରାଇମବ୍ରାଞ୍ଚ। ବିଜେଡିର ଜବାବ, ଦୀପାଳି ଆଳୁ ଖୋଲୁନାହାନ୍ତି, ମନ୍ତ୍ରୀ ହେଉଛନ୍ତି ଦରାଣ୍ଡି। ସିବିଆଇ ତଦନ୍ତ ପାଇଁ କହିଲା କଂଗ୍ରେସ। ରାଜଗାଙ୍ଗପୁର ସିମେଣ୍ଟ ପ୍ଲାଣ୍ଟ ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି ଘୋଷଣା। କ୍ଷତିପୂରଣ ରାଶି ଘୋଷଣା କଲା ଡାଲମିଆ। ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା, 10 ଲକ୍ଷ ଇନ୍ସୁରାନ୍ସ ଟଙ୍କା ଓ ପରିବାରରୁ ଜଣଙ୍କୁ ମିଳିବ ଚାକିରି। ଆରଜିକର ମେଡିକାଲ ମାମଲାରେ ସଞ୍ଜୟ ରାୟ ଦୋଷୀ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କଲେ ସିଆଲଦା କୋର୍ଟ। ସୋମବାର ହେବ ଦଣ୍ଡ ଘୋଷଣା। ଆଜୀବନ ସଜା ନଚେତ୍ ମୃତ୍ୟୁଦଣ୍ଡ ସମ୍ଭାବନା। ଓଡ଼ିଶା ପୁଲିସର 933 ଏସ୍ଆଇ ରାଙ୍କ ପଦବୀ ପାଇଁ ବିଜ୍ଞାପନ। ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ହୋଇଛି ବିଜ୍ଞାପନ। 609 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ ଆହ୍ୱାନ। 253 sub inspector, 47 station officer, 24 assistant jailer ପଦବୀ ପାଇଁ ଦରଖାସ୍ତ ଆହ୍ୱାନ। ଗାଡ଼ି ବୀମା ନଥିଲେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ରାଜ୍ୟରେ ଥିବା 22 ଟୋଲଗେଟ୍ରେ ହେବ କାର୍ଯ୍ୟକାରୀ। ଫେବୃଆରୀ 1ରୁ ସାରା ରାଜ୍ୟରେ ନିୟମ ହେବ ଲାଗୁ। ସମଲେଶ୍ୱରୀ ମନ୍ଦିରରେ ଭୋଗ ମଣ୍ଡପର ଲୋକାର୍ପଣ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ପୁନଃ ପ୍ରଚଳନ ହେଲା ଭୋଗ ମଣ୍ଡପ। କୋଭିଡ ସମୟରୁ ବନ୍ଦ ଥିଲା ଭକ୍ତଙ୍କ ପାଇଁ ପ୍ରସାଦ ସେବନ। ହୀରାକୁଦ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। 21ଟି ସେକ୍ଟରରେ 32 ଗ୍ରୁପରେ 70 ଜଣ କଲେ ପକ୍ଷୀ ଗଣନା। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିଲା ଗଣନା। ଏପଟେ ଡେବ୍ରିଗଡ଼ ଅଭୟାରଣ୍ୟରେ ପକ୍ଷୀ ଗଣନା। ଗତ ବର୍ଷ ଡେବ୍ରିଗଡ଼କୁ ଆସିଥିଲେ 112 ପ୍ରଜାତିର ପକ୍ଷୀ। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା। ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଶୁଭମନ ଗିଲ୍ ଉପ ଅଧିନାୟକ, ଜସପ୍ରୀତ ବୁମରା ସାମିଲ। ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ମଧ୍ୟ ଟିମ୍ରେ ସାମିଲ।